ଗତ 2 ତାରିଖରେ ବେଲଗୁଣ୍ଠା ବ୍ଲକ ଗୋବରା ନିକଟରେ ହୋଇଥିବା ଏକ ଡକାୟତି ଘଟଣାର ତଦନ୍ତ କରି ଗାଙ୍ଗପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ନଗଦ 17,600 ଟଙ୍କା, ଗୋଟିଏ ଭିଭୋ Y95 Android mobile, ଗୋଟିଏ କଳା ରଙ୍ଗର ପର୍ସ ସହିତ ଗୋଟିଏ ନମ୍ବର ବିହୀନ ମୋଟରସାଇକେଲ ଜବତ କରିଛି। ଗିରଫ ହୋଇଥିବା ଦୁଇ ଲୁଟେରା ହେଲେ ସୋରଡ଼ା କଇଠପଲ୍ଲୀ ସାହିର କ୍ରିଷ୍ଣା ଦାସ ଏବଂ ଏ ଗଣେଶ। ତେବେ ସୂଚନା ଅନୁସାରେ 2 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବେଲଗୁଣ୍ଠା ବ୍ଲକ ମାଧବ ରୀଡ଼ା ଗ୍ରାମର କିରଣ କୁମାର ବିଶ୍ୱାଳଙ୍କ ଠାରୁ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଏନ୍ଏସ୍ ଉପରେ ଗୋବରା ପୁଟବନ୍ଧ ନିକଟରୁ ନଗଦ 17,600 ଟଙ୍କା, ଗୋଟିଏ କଳା ରଙ୍ଗର ପର୍ସ ସହିତ ଗୋଟିଏ ଭିଭୋ Y95 Android mobile phone ଲୁଟ୍ କରି ନେଇଯାଇଥିଲେ। ଏନେଇ କିରଣ ଗାଙ୍ଗପୁର ଥାନାରେ ଏତଲା ଦେବା ପରେ ଗାଙ୍ଗପୁର ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ମାତ୍ର 2 ଦିନ ମଧ୍ୟରେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ପରେ ସଫଳତା ହାସଲ କରିଥିଲା। ଉଭୟ କ୍ରିଷ୍ଣା ଏବଂ ଗଣେଶଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।